ଦେଖନ୍ତୁ, ଆମେ ସେମିଲିଗୁଡ଼ା ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖାଲି ପଡ଼ିଥିଲା। ଆଉ ଆମେ ଡିଏମ୍ଏଫ୍ ଫଣ୍ଡରୁ ତ ବହୁତ ଟଙ୍କା ଖର୍ଚ୍ଚ, ରାସ୍ତାଘାଟ ଏ ଅନ୍ୟାନ୍ୟ ପ୍ରକାର ପଇସା ଖର୍ଚ୍ଚ ହେଉଛି। ତେଣୁକରି ଆମେ ଜିଲ୍ଲାପାଳ ଆଉ ବିଧାୟକ ପଟାଙ୍ଗୀ, ବିଧାୟକ ଲକ୍ଷ୍ମୀପୁର ସମସ୍ତେ ମିଶି ଗୋଟେ ଡିସ୍କସନ୍ କଲୁ, ଗୋଟେ କୋଚିଂ ସେଣ୍ଟର ଆମେ ଖୋଲିବା। ତାପରେ ସେଠି ଆଇଏସ୍ ବୋଲି ନାହିଁ, ସବୁ ପ୍ରକାର କୋଚିଂ, ଯେମିତି ଭଲ ଷ୍ଟୁଡେଣ୍ଟ କମ୍ପିଟେଟିଭ୍, ଯେଉଁମାନେ ଭଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ ନେଇକରି ଗୋଟେ କୋଚିଂଟା ଖୋଲା ହେଇଛି। ସେଠି ଡିଏମ୍ଏଫ୍ ତରଫରୁ, ଡିଏମ୍ଏଫ୍ ଅନୁଦାନ ତରଫରୁ ସବୁ ପ୍ରକାର ସୁବିଧା ଦିଆଯିବ। ଆଉ ବିଶେଷ କରି ଡିଏମ୍ଏଫ୍ ଏରିଆରୁ 60% ଲୋକ ନିଆଯିବ ଆଉ 40 ଭାଗ ନନ୍ ଡିଏମ୍ଏଫ୍ ଏରିଆ ଲୋକ ନିଆ ହେଇକି ସେଠି ଶିକ୍ଷା ଲାଭ କରାଯିବ। ସବୁ ମାଗଣାରେ, ସବୁ ପ୍ରକାର ସୁବିଧା ମାଗଣାରେ କରାଯିବ। ସେଣ୍ଟ୍ରାଲ ୟୁନିଭର୍ସିଟି ସାଙ୍ଗେ ଟାଇଅପ୍ କରାଯାଇଛି। ପ୍ରଥମରେ 30 ଲୋକକୁ ନେବା ପାଇଁ ଚେଷ୍ଟା ଚାଲିଛି, 30ରୁ 60 ଭିତରେ ନେବା ପାଇଁ ଚାଲିଛି। ସେମାନେ ସବୁ ସେଣ୍ଟ୍ରାଲ ୟୁନିଭର୍ସିଟିରୁ ସେମାନେ ସେଠି ଟେକ୍ ହେବେ। ସବୁ ବିଶ୍ୱାସ ଅଛି। ଏମିତି ଟ୍ୟାଲେଣ୍ଟ ପିଲାମାନେ ରହିଯାଉଛି। ଏବେ ବଣର ମଲ୍ଲି ବଣରେ ଫୁଟିକିରି କ'ଣ ହେଇଯାଉଛି, ଝଡ଼ି ଯାଉଛି, ସେ ଯାଇପାରୁନାହାନ୍ତି। ତେଣୁକରି ଆମେ ଗୋଟେ ଆଶା କରୁଛୁ ଯେମିତି ଗୋଟେ ଯେଉଁ ଭଲ ମେଗା ଷ୍ଟୁଡେଣ୍ଟ, ଯେମିତି ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଯେଉଁମାନେ ଭଲ ପାଠ ପଢ଼ିକିରି ଭଲ ର୍ୟାଙ୍କ ରଖିକିରି ଅଛନ୍ତି, ସେମାନେ କେମିତି ଆଗକୁ ଯିବେ, ତା ପାଇଁ ଏ ବନ୍ଦୋବସ୍ତ କରାଯାଇଛି।
ଆଶା କରିବା,